ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେଁ। ଚାଷୀ ଭାଇମାନେ, ଆଜିକା ମୁଇଁ ଆପଣଙ୍କ ଲାଗି ବହୁତ ଖୁସିର ଖବର ନେଇକି ଆସିଛେଁ, ଯେନ୍ କି ଆମର ଚାଷୀ ଭାଇମାନକେ ଦିନକେ ଦିନ ବଢ଼ି ଚାଲୁଛେ କୁକୁଡ଼ା ରେଟ୍ର ପ୍ରାଇଜ୍। ତ ସେ ପ୍ରାଇଜ୍ରେ ଚାଷୀ ଭାଇମାନକେ କିଣିବାଟା ବହୁତ ହଇରାଣ ହେବାକୁ ପଡ଼ୁଛି। ତ ତାର ଲାଗି ମୁଇଁ ସମାଧାନ ନେଇକି ଆପଣଙ୍କ ପାଖରୁ ଆସିଛେଁ। ହଁ ଚାଷୀ ଭାଇମାନେ, ଆପଣ ଦେଖିବେ ନା ଏବେ ସବୁ ଚିକ୍ସର ରେଟ୍ ବଢ଼ିଗଲା। ସମସ୍ତେ ଯେତେବେଳେ ଆପଣ ପଚାରିବେ ଚିକ୍ସ କାଁ ରେଟ୍ ବଢ଼ୁଛେ କହିଲେ, ସମସ୍ତେ ବାହାନା କରୁଛନ୍ କି ଅଣ୍ଡା ରେଟ୍ଟା ବଢ଼ିଗଲା ବୋଲିକିନା। ଆଉ ନୋ ଡାଉଟ୍ ଅଣ୍ଡା ରେଟ୍ ବି ବଢ଼ୁଛେ। କି ଆଜି ଅଣ୍ଡାର ଲାଗି ଏବେ ଆମ ଚାଷୀ ଭାଇମାନେ ଏବେ ଆଗକେ ଆନ୍ଦୋଳନ ବି କରିଥିଲେ କି ଅଣ୍ଡା ପ୍ରାଇସ୍ଟା ଠିକ୍ ରେଟ୍ରେ ମିଲୁ, ଆମର ଆନ୍ଧ୍ରପ୍ରଦେଶର ଅଣ୍ଡାଟା ନେଇ ଆସୁ ବୋଲିକିନା। ତ ସେ କାରଣ ଲାଗି ଅଣ୍ଡା ରେଟ୍ ବି ବଢ଼ିଯାଇଛି। ସେ ଅଣ୍ଡା ରେଟ୍ ବଢ଼ବା ଲାଗି ଚିକ୍ସ ରେଟ୍ ବଢ଼ିଯାଇଛି, କିନ୍ତୁ ବିକଲା ବେଳକେ ମାର୍କେଟିଂ ରେଟ୍ଟା ନେଇ ବଢ଼ବାର୍। ଆପଣ ଦେଖିବେ ଦାନା ରେଟ୍ ବଢ଼ିଛେ, ଚିକ୍ସ ରେଟ୍ ବଢ଼ିଛେ, ସବୁ ରେଟ୍ ବଢ଼ିଗଲା। ହେଲେ ଏଇ ପାଖରେ ଆପଣ ଯେତେବେଳେ ମାର୍କେଟରେ ବିକ୍ରି କରୁଛନ୍, ସେ ସେମ୍ ଟଙ୍କା ହିଁ ଆପଣଙ୍କୁ ବିକ୍ରି ହେଉଛି, ଅଧିକା ରେଟ୍ରେ ଆପଣ ବିକ୍ରି କରିନାଇଁ ପାରବାର୍। ତ ତାର ଲାଗି ଯେତେବେଳେ ଆମେ ସମାଧାନ କେତେବେଳେ ପାଇମା? ଯେତେବେଳେ ଆମେ ଚିକ୍ସ ରେଟ୍ କମ୍ ପାଇମା, ତ ଆମେ ମାର୍କେଟ ପ୍ରାଇସ୍ରେ ଆମେ କମ୍ରେ ବି ଦେଇପାରମା। ତ ଚିକ୍ସ କମ୍ରେ ମିଲବା କେନ, ବା ଆମକେ 5 ଟଙ୍କା, 10 ଟଙ୍କା, 15 ଟଙ୍କା ଇ ରେଞ୍ଜରେ ଚିକ୍ସ ପ୍ରାଇସ୍ କେନ୍ତା କିନା ମିଳିପାରବା, ତ ଇ ଚିକ୍ସଟା ପେମୁ କେନ, ତାର ଲାଗି ମୁଁ ଆପଣଙ୍କୁ ସମାଧାନଟା ବତାଉଛି ଏ ପାଖରେ। ହଁ ଚାଷୀ ଭାଇମାନେ, ଆମେ ପାଇପାରମା। ଆପଣ ଯଦି କି ମଦର ହବ୍ ତିଆରି କରିବେ, ମଦର ହବ୍ ମାନେ କାଣା ତା ଉପରେ ମୁଁ ଡିଟେଲ୍ସ କହିବି ଆପଣଙ୍କୁ ଏବେ। ଚାଷୀ ଭାଇମାନେ, ଆପଣଙ୍କୁ କିଛି ଆଇଡ଼ିଆଟେ ଦେଉଛେ, ଏ ପାଖରେ ସେୟାର କରୁଛେ। ସେ ଆଇଡ଼ିଆଟେ ପାଇସାରିଲା ପରେ ଆପଣମାନେ ଆରାମସେ କରିପାରିବେ। ଯେନ୍ ଆଇଡ଼ିଆଟା ମୁଁ ସେୟାର କରିବି, ଆପଣଙ୍କୁ ପୁରାପୁରି 50% ଆଇଡ଼ିଆ ଦେବି। 50% ଆଇଡ଼ିଆ ଆପଣ ନିଜର ଆଇଡ଼ିଆ ଲଗେଇକିନା ଆପଣ ଆଗକେ ବଢ଼ବେ ବେଲେ ହିଁ ପାରବା। ତ ଚାଷୀ ଭାଇମାନେ ପାଖରେ ମୁଁ ଆପଣ କହୁଛେ ଅଣ୍ଡା ଫୁଟା ମେସିନ୍। ଆପଣ ଜାଣିଥିବେ ଅଣ୍ଡା ଫୁଟା ମେସିନ୍ ବାବଦରେ କିଛି ନଲେଜ ଜାଣିଥିବେ। ତ ମୁଁ ଆପଣଙ୍କୁ ଜଣାଉଛେ, ଯଦି ଆପଣ ଅଣ୍ଡା ଫୁଟା ମେସିନ୍ ବିଷୟରେ କିଛି ଜଣା ନାହିଁ ନା, ତ କିଛି ଅସୁବିଧା ନାହିଁ। ପୁରାପୁରି ଇନଫର୍ମେସନ୍ ପୁରା ଆପଣ ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇପାରିବେ ଏବେ ଆଗକେ। ତ ଅଣ୍ଡା ଫୁଟା ମେସିନ୍ଟା ଆପଣ ନିଜେ ରଖିକିନା ତାରୁ ଚିଆଁ ବାହାର କରିକିନା ଆପଣ କୁକୁଡ଼ା ଚାଷ କରିବେ, ତ ଅଧିକା ଲାଭ ପାଇବେ। ଦେଖନ୍, ଆପଣଙ୍କୁ ଗୋଟେ କାଲକୁଲେସନ୍ ବତାଉଛେ। ଆପଣ କି ନିଜେ କୁକୁଡ଼ା ରଖିଛନ୍, ବଡ଼ କୁକୁଡ଼ା 10ଟା, 15ଟା, 20ଟା ବି ରଖିଛନ୍, ତାନୁ ତ ସିଓର ଅଣ୍ଡା କଲେକ୍ସନ୍ ହେଉଥିବା। ସେ ଅଣ୍ଡା ଆପଣ ନିଜେ କଲେକ୍ଟ କରନ୍, ତ ଆପଣଙ୍କୁ ଅଣ୍ଡା ଫ୍ରିରେ ପାଇଗଲେ। ତାପରେ ସେ ଅଣ୍ଡାକେ ଆପଣ ଅଣ୍ଡା ଫୁଟା ମେସିନ୍ରେ ପକେଇକିନା ଆପଣ ଆରାମସେ ତାନୁ ଚିଆଁ ବାହାର କରିପାରିବେ। ତ ସେଥିଲାଗି ଆପଣଙ୍କ କିଛି ନେଲେ ଇଲେକ୍ଟ୍ରିକ୍ ଚାର୍ଜ ଉପରେ ପର୍ ଅଣ୍ଡାକେ ଆପଣଙ୍କର 3ରୁ 4 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଯଦି ଆପଣଙ୍କ କି ନିଜର ବି ଓନ୍ ନିଜର କୁକୁଡ଼ା ନେଇନା, ତ ଏ ପାଖରେ ଆପଣ କାଣା କରିବେ? ଗୋଟେ କୁକୁଡ଼ା କିଣିପାରିବେ, ଗୋଟେ କୁକୁଡ଼ା ଅଣ୍ଡା କିଣିପାରିବେ ଆପଣ ଯେନ୍ ପାଖରେ ବି ଆପଣଙ୍କ ଘରେ ମିଳିଯିବ। କିନ୍ତୁ ଯେତେବେଳେ ଅଣ୍ଡା କିଣୁଛନ୍, ହ୍ୟାଚେବିଲିଟି ଅଣ୍ଡା କିଣିବେ। ହ୍ୟାଚେବିଲିଟି କାଣା? ଯେନ୍ ଅଣ୍ଡା କି ଆପଣଙ୍କର ଗଞ୍ଜା ଆଉ ପେଟିର କ୍ରସ୍ରେ ଯେ ଅଣ୍ଡା ହେଇଥିସି, ସେ ଅଣ୍ଡାକେ ଆମେ ହ୍ୟାଚିଂ ଅଣ୍ଡା କହିସୁଁ। ସେମିତି ଟାଇପ୍ର ଅଣ୍ଡା ଅଛି ତ ଆପଣ ମାର୍କେଟରେ କିଣିପାରିବେ। ଆଉ ତାର ପ୍ରାଇସ୍ ଅଛି ମାର୍କେଟରେ ଆପଣଙ୍କର 8 ଟଙ୍କାରୁ 12 ଟଙ୍କା ଭିତରେ ପ୍ରାଇସ୍ଟା ରହୁଛି। ତ ଆରାମସେ ଆପଣ ମାର୍କେଟରେ କିଣିପାରିବେ। କୌଣସି ଜାଗାରେ ଆପଣଙ୍କର ଗାଁ ଗହଳି ଏରିଆରେ ଅଛନ୍, ତ ଆପଣଙ୍କୁ କମ୍ ଟଙ୍କାରେ ଏମିତି ଏକା ପାଇଯିବେ। ତ ଧରିନିଅନ୍ ଏ ପାଖରେ ଆପଣ 10 ଟଙ୍କା ଯଦି ଗୋଟେ ଅଣ୍ଡାକେ ପାଇଲେ, ଆପଣଙ୍କ ଇଲେକ୍ଟ୍ରିକ୍ ଖର୍ଚ୍ଚ ଆମେ ଧର୍ମା ତ 5 ଟଙ୍କା, ତ ଦୁଇଟା ମିଶେଇଦେମା, 10 ଆଉ 5 ହେଲେ 15 ଟଙ୍କା ହେଇଯାଉଛି। ତ ଆମର 15 ଟଙ୍କାରେ ଚିଆଁଟା ଆରାମସେ ବାହାରି ଯିବା। ଚିଆଁକେ ଆରାମ ଯେନ୍ତା ରଖୁଛୁଁ ସେନ୍ତା ଖାନା ପିନା ଦେମା। ଆପଣକେ ମୁଁ ସବୁବେଳେ କହିସି ଟ୍ରେନିଂଟା ନିଅନ୍। ଟ୍ରେନିଂ ନେଇ ନେଉଛନ୍ ବୋଲେ ଆପଣଙ୍କର କୁକୁଡ଼ା ଚାଷରେ ବହୁତ ଲସ୍ ହେବାକୁ ପଡ଼୍ସି। ଫିର୍ ବି ଯଦି ଆପଣ ଜାଣିଛନ୍ ତ ଏ ପାଖରେ ବୁଝିପାରିବେ ମୋର କଥା। ଯଦି ନେଇ ଜାଣି, ଆଇଡ଼ିଆ ନେଇ ନା, ତ ଏ ପାଖରେ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ ବୁଝବାଟା। ତ ଆପଣ କହୁଛେ ଏ ପାଖରେ ଯେନ୍ଟା ଆପଣଙ୍କର କୁକୁଡ଼ା ଚିଆଁ ଆପଣ ବାହାରି ଗଲା ପରେ ତାକୁ 1 ମନ୍ଥ ଦାନା ଦେବେ, କୁକୁଡ଼ା ଦାନା ଯେନ୍ଟା ମାର୍କେଟରେ ମିଳୁଛି। ତାପରେ ତାକୁ କାଣା କରିବେ? ଆପଣଙ୍କର ଘରର ଫିଡ଼୍ଟା ଆପଣ ତାକୁ ଦାନା ଦେବେ। ତ ଏ ପାଖରେ ହାର୍ଡ଼ଲି ଆପଣଙ୍କର ଗୋଟେ କୁକୁଡ଼ା ଖର୍ଚ୍ଚ ଆପଣଙ୍କର 90 ଟଙ୍କା ଖର୍ଚ୍ଚ ହେବା, ତ 90ରୁ 100 ଟଙ୍କା ଖର୍ଚ୍ଚ ହେବା। ତ ଆପଣ ଆରାମସେ ମାର୍କେଟ ପ୍ରାଇସ୍ ଯଦି 220, 230, 250ରେ ବିକ୍ରି କରୁଛନ୍ ବେଲେ ଆପଣ 100 ଟଙ୍କା, 150 ଟଙ୍କା ଆପଣ ନେଟ୍ ପ୍ରଫିଟ୍ ପାଇପାରିବେ। ଆଉ ତାର କାଲକୁଲେସନ୍ ଏଇଟା ମୁଁ ଭୁଲ ନାଇଁ କରବାର୍, ନିଜେ ଏକ୍ସପେରିମେଣ୍ଟ କରିଛେଁ ଆଉ ଏ ପାଖରେ ମୁଁ ଆପଣଙ୍କୁ ଜଣାଉଛେଁ, ତାକି ଆପଣ ବି ଏମିତି ଟାଇପ୍ର କରିପାରିବେ। ଯଦି ଏଇ ଜିନିଷଟା ସକ୍ସେସ୍ ହେଇଗଲା ନା ଚାଷୀ ଭାଇମାନେ, ତ ଆପଣମାନେ ଏ ପାଖରେ ଆରାମସେ ଦୁଇ ପଇସା ଲାଭ କରିପାରିବେ। ତ ମେନ୍ କ୍ୱେଶ୍ଚିନ୍ ଏ ପାଖରେ ହେସି, ସାର୍ ଆମେ ଇ ଅଣ୍ଡା ଫୁଟା ମେସିନ୍ କେନ୍ତା କିନା ତିଆରି କର୍ମା କି ପେମା କେନ? ତ ଆପଣଙ୍କୁ ମୁଁ କହିଦେଉଛେ, ଅଣ୍ଡା ଫୁଟା ମେସିନ୍ର ପ୍ରାଇସ୍ ମାର୍କେଟରେ ଆପଣ ବୁଝବେ ତ ଆପଣଙ୍କର ଅଛି 10,000, 15,000ରୁ ଷ୍ଟାର୍ଟିଂ ହେସି, ଯେନ୍ଟାକି ଆପଣଙ୍କର ଅଟୋମେଟିକ୍ ବାଲା ରହୁଛି। ତାପରେ ହେଲା ଆପଣଙ୍କ ସେମି ଅଟୋମେଟିକ୍ ବା ଯେନ୍ଟା ଆମର ହୋମମେଡ଼୍ ବାଲା ରହୁଛି, ସେଟା ଆପଣଙ୍କ 4000ରୁ 4500 ଟଙ୍କାରେ ଆପଣଙ୍କ ମାର୍କେଟରେ ମିଳୁଛି। ଯଦି ସେ 4000 4500 ଆପଣ ଖର୍ଚ୍ଚ ନେଇ କରି ଆପଣ ନିଜେ ବି ତିଆରି କରିପାରିବେ। ଆଉ ନିଜେ ତିଆରି କଲେ ଆପଣ ଖର୍ଚ୍ଚ ହେବା 2500 ଟଙ୍କା ଖର୍ଚ୍ଚ ହେବା। ଆଉ ସେ ସେମ୍ 2500 ଟଙ୍କା ପ୍ରାଇଜ୍ରେ ଆପଣ ଯଦି କି ନିଜେ ତିଆରି କରିବେ, ଯଦି ନିଜେ ତିଆରି କରିବାଟା ଡାଉଟ୍ ଲାଗୁଛି, ଦେନ୍ ଆପଣ କଣ୍ଟାକ୍ଟ କରିପାରିବେ ମୁଁ କୃଷକ ବା ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ନେଟ୍ ପ୍ରଫିଟ୍ ବା ଯେତେ ମେସିନ୍ ନେବୁ ଯାହା ଖର୍ଚ୍ଚ ରହୁଛି, ପ୍ଲସ୍ ଆପଣଙ୍କ ଡେଲିଭରି ଚାର୍ଜ ସହିତ ଆମେ ଆପଣଙ୍କୁ କଲେକ୍ଟ କରମୁ 2500 ଟଙ୍କା। କିନ୍ତୁ ଚାଷୀ ଭାଇମାନେ, ଯଦି ଆପଣ ଏବେ ବୁକିଂ କରୁଛନ୍ ତ ଆମର ଗୋଟେ ୱାନ୍ ଟାଇପ୍ର ଅଫର୍ ଟାଇପ୍ର ରହୁଛେ, ଯେନ୍ କି ଆମେ ଫାଷ୍ଟ 100ଟା ଚାଷୀ ଭାଇମାନଙ୍କୁ ଆମେ ପାଖରେ 2000 ଟଙ୍କାରେ ଦେବୁ। ମାଇନସ୍ ହେଲେ ହଉ ଆମର 500, କିନ୍ତୁ ଚାଷୀ ଭାଇମାନଙ୍କୁ ଫାଷ୍ଟ 100ଟା ଚାଷୀ ଭାଇକୁ ଆମେ 2000 ଟଙ୍କାରେ ଦେବୁ। ତାପରେ ଏଇଟା ଏଇ ରେଟ୍ ବି ବଢ଼ିକି ଯିବା 2500 ଟଙ୍କାରେ। କାହିଁକି ଯେନ୍ ପ୍ରାଇସ୍ ଆପଣ ନିଜେ ତିଆରି କରିବେ, ସେ ସେମ୍ ପ୍ରାଇସ୍ରେ ହିଁ ଆମେ ଆପଣଙ୍କୁ ଦେବୁ, ହୋମ୍ ଡେଲିଭରି ଦେବା। ତ ହୋମ୍ ଡେଲିଭରି ସୁବିଧା ବି ରହୁଛେ ଦୁଇଟା ପ୍ରୋସେସ୍ରେ। ଆପଣଙ୍କ ଗୋଟେ ହେଲା ଆପଣଙ୍କର ବସ୍ ମାଧ୍ୟମରେ, ଯଦି ଆପଣଙ୍କ ବସ୍ ଅଛି, ଡାଇରେକ୍ଟ ବସ୍ ଆମେ ପଠାଇଦେବୁ। ତ ବସ୍ରେ କାଣା ହେବା, ବସ୍ରେ ଆଜି ଯଦି ଆପଣଙ୍କର ପେମେଣ୍ଟ କରିଦେଉଛନ୍ତି ତ କାଲି ବସ୍ରେ ପଲେଇବା। ଯଦି ଆପଣ ବସ୍ ମାଧ୍ୟମରେ ଯାଇକି କହିବେ, ସାର୍ ମୋତେ ହୋମ୍ ଡେଲିଭରି ଦରକାର, ଯେନ୍ତା ଆପଣଙ୍କ ଫ୍ଲିପକାର୍ଟ ଆମାଜନରେ ଯେନ୍ତା ଆପଣ ପାଇସନ୍ ହୋମ୍ ଡେଲିଭରି, ଯେନ୍ତା ଆପଣ ଘରକେ ଯେନ୍ତା ଗୋଟେ ସର୍ଭିସ୍ ବୟ ଯେସି ଆଉ ଦେସି, ସେମ୍ ପ୍ରୋସେସ୍ରେ ଆପଣ ଚାହୁଁଛନ୍ ତ ସେମ୍ ପ୍ରୋସେସ୍ ବି ହେବା। କିନ୍ତୁ ସେ ପ୍ରୋସେସ୍ରେ ଆପଣଙ୍କୁ 7ରୁ 10 ଦିନଟା ଲାଗିଯିବା ସମୟ। ସେ ପ୍ରୋସେସ୍ରେ ବି ଆମେ ଆପଣଙ୍କୁ ଦେଇପାରମା। ତ ଏ ପାଖରେ ଯଦି ଆପଣଙ୍କୁ ଦରକାର ଅଛି ତ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍କୁ ଲିଙ୍କ୍ ଦେଇଛେ, ଲିଙ୍କ୍ରେ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ, ନାଇଁ ତ ଆପଣ ଆମର ଏଇ ନମ୍ବରରେ କଲ୍ କରିପାରିବେ, 6370679112। ଆଉ ଥରେ କହୁଛେ ନମ୍ବରଟା 6370679112। ଏଇ ନମ୍ବରରେ କଲ୍ କରିପାରିବେ। କିନ୍ତୁ କଲ୍ କରିବା ସମୟ ଅଛି, ଯେନ୍ଟାକି ଆପଣଙ୍କ ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଆପଣ କଲ୍ କରନ୍, ଆପଣଙ୍କର କଲ୍ରେ ଆନ୍ସର୍ ଦିଆଯିବା ଆଉ ପୁରାପୁରି ଆପଣଙ୍କୁ ଡେଲିଭରି ଦିଆଯିବା। ତ ଏଇଟା ନେଇ ସେ ଚାଷୀ ଭାଇମାନେ କି ଆପଣଙ୍କୁ ମେସିନ୍ ଦେଲେ ଆମର କାମ ସରିଗଲା, ଏଇଟା ନେଇ ଭାବବେ। ମେସିନ୍ ଦେଇ ସାରିଲା ପରେ ଆପଣଙ୍କର ତାପରେ ମେସିନ୍ କେନ୍ତା ୟୁଜ୍ କରିବେ, କେନ କାଣା ପ୍ରୋବ୍ଲେମ୍ ହେଲା, କାଣା ହେଲା, ସେ ଜିନିଷଟା ଆପଣଙ୍କୁ ଗୋଟେ ବ୍ୟାଚ୍ ପ୍ରତି ପୁରାପୁରି ଶିଖାଯିବ। ଆପଣଙ୍କୁ କଲ୍ କରାଯିବ, ସାର୍ ଆଜିର କାଣା ଅପଡ଼େଟ୍, କାଣା ହେଲା ପ୍ରୋବ୍ଲେମ୍, କିଛି ଏଇଟା ହେଲା କି ନାଇଁ, ସେ ହିସାବରେ ଆମ ତରଫରୁ ଆପଣଙ୍କୁ କଲ୍ ଯିବା। ଆଉ ଏ ପାଖରେ ଆପଣଙ୍କୁ ଆମେ ଶିଖାବୁ ଗୋଟେ ବ୍ୟାଚ୍, କାହିଁକି ନା ଗୋଟେ ବ୍ୟାଚ୍ ଆପଣ ଜାଣିଗଲା ପରେ ନା ଆପଣଙ୍କ ବାକି ବ୍ୟାଚ୍ଟା ଆପଣ ଇଜି ରହିଯିବ। ଓକେ ଚାଷୀ ଭାଇମାନେ, ଏ ପାଖରୁ କିଛି ନା କିଛି ସହଯୋଗ ତ ଆମେ କରିପାରୁଛୁ ଆପଣମାନଙ୍କୁ। ଯଦି ଏମିତି ଟାଇପ୍ର ଆଉ କିଛି ସହଯୋଗ ଦରକାର ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିପାରନ୍, ସାର୍ ଆମକୁ ଓଡ଼ିଶାରେ ଏଇ ଜିନିଷଟା ଅସୁବିଧା ହେଉଛି, ଏଇ ଜିନିଷଟା ସୁବିଧା ହେଲେ ବହୁତ ଭଲ ହେବା କହିବେ, ତ ଆମେ ଟ୍ରାଏ କର୍ମା ମୁକୃଷକ ତରଫରୁ ଆପଣଙ୍କ ଚାଷୀ ଭାଇମାନଙ୍କ ସହଯୋଗ ପାଇଁ କିଛି ନୂଆ ନେଇକି ଆସ୍ମା। ଆଉ ସବୁବେଳେ ମୁକୃଷକ ସବୁ ନୂଆ ହିସାବରେ ନେଇକି ଆସୁଛେ, ଆମ ଚାଷୀ ଭାଇମାନଙ୍କୁ ଆଗକୁ ବଢ଼ାବା ଲାଗି ପ୍ରତିଜ୍ଞା ନେଇଛେ। ତ ଭିଡ଼ିଓଟା ଯଦି ପସନ୍ଦ ଲାଗୁଛେ, ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍। ଆଉ ଯଦି ଆପଣଙ୍କୁ ବି ପସନ୍ଦ ଲାଗୁଛେ, ଛୋଟିଆ ଲାଇକ୍ କରିଦିଅନ୍। ଆଉ ଏବେ ତକ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣ ପାଖରୁ ବିଦାୟ ନେଉଛେଁ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।